ମାତ୍ର ଦେଖିଲେ ଯେ ଡିସେମ୍ବର ଆଡ଼କୁ ଯେ ନିର୍ବାଚନ ଯିବା ପୂର୍ବରୁ ଯେଉଁ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ତାକୁ ପ୍ରତିହତ କରିବା ପାଇଁ ମୋ ଘର ଯୋଜନା ଜନ୍ମ ନେଇଛି ବୋଲି ଗଣମାଧ୍ୟମର ଯେଉଁମାନେ ସେମାନେ ବିଶେଷଜ୍ଞମାନେ ସନ୍ଦେହ କରୁଛନ୍ତି। କିନ୍ତୁ ଯୋଜନା ଯଦି ଲୋକଙ୍କ ଉପକାରରେ ଆସିବ, ଭଲ କଥା। କିନ୍ତୁ ଏ ଯୋଜନାରେ ନିର୍ବାଚନ ପୂର୍ବରୁ ଯେଉଁ ଜନ୍ମ ନେଉଛି, ତେଣୁକରି ଯେକୌଣସି ରାଜନୈତିକ ଦୃଷ୍ଟିକୋଣ ଜନ୍ମ ନେଇଛି ବୋଲି ସନ୍ଦେହ କରିବା ସ୍ୱାଭାବିକ।
ମୋ କୁଡ଼ିଆ କୁଆଡ଼େ ଗଲା ସରକାର?
ସରକାର ଶୁଣନ୍ତୁ, ସରକାରଙ୍କର ଯେତେ ମୋ ବସ, ମୋ କୁଡ଼ିଆ ସବୁ ସବୁ ମୋ ଲଗେଇକିରି ହେଲା। କିନ୍ତୁ ଏଠି ଦେଖିଲା ଆସିକି ଏଠି ଯେତେବେଳେ ଯେ ଅଳିଆ ସଫା ହେବ ଭୁବନେଶ୍ୱରରେ, ଯେ ଆପଣଙ୍କ ସହର ଆପଣ କରନ୍ତୁ ପରିଷ୍କାର। କିନ୍ତୁ ଏଠି କ'ଣ କଲେନି? ମୋ ସହର ଲେଖିଲନି, ମୋ ସହର ଲେଖିନାହାନ୍ତି। ଆପଣଙ୍କ ସହର ଆପଣ କରନ୍ତୁ ପରିଷ୍କାର। ସରକାର ଯେଉଁଠି ଅଳିଆରେ ପଡ଼ିବେ, ସେଠି ଆପଣଙ୍କର ଲଗେଇଦେବେ। ଯେଉଁଠି ତାଙ୍କ ସୁନାମ ହେବ, ସେଠି ମୋ ଲଗେଇଦେବେ। ତେଣୁ ଗୋଟେ କଥା, ଯୋଜନାଟି ଯୋଜନାର ଯୋଜନା କାନକୁ ଭଲ ଶୁଭୁଛି, କାମକୁ କେତେ ଆସିବ ତା ଦେଖିବାକୁ ବାକି ରହିଛି।
ଗରିବ ଲୋକମାନେ ତ ଖାଇବାକୁ ପାଉନାହାନ୍ତି, ଋଣ କେମିତି ଶୋଧିବେ? ଘର କଥା କେମିତି ହବ? ପୁଣି ବ୍ୟାଙ୍କ ନେଇଯିବ ଘର?
ବ୍ୟାଙ୍କ ଘର ନେବ କି ତାକୁ ବେଦଖଲ କରିବେ କି ଇଏ ସରକାର ନଥିବ, 10 ବର୍ଷ ପରେ ଆଉ କେଉଁ ସରକାର ଆସିଥିବ। ଯେମିତି ଆମକୁ ଆଗରୁ ଋଣ ଛାଡ଼ ଅଛି, ସେମିତି ଇଏ ଋଣ କରିକିରି ଭୋଟ ନେଇଥିବେ, ଋଣ ଦେଇକିରି ଆଉ ଦଳ ଆସିବେ, କହି ଋଣ ଛାଡ଼ କରି ଭୋଟ ନେବେ। ତେଣୁକରି ନେତାଙ୍କ ବାକ୍ୟ ଆଉ ବାକି ଉପରେ ଆପଣ ଭରସା କରି ଭୋଟ ଦେଇ ଚାଲିଥିବେ, ମାନେ ଠକି ଚାଲିଥିବେ।
ତାହେଲେ କ'ଣ ଆପଣ ମୋ ଘର ଉପରେ ଆପଣଙ୍କର କାର୍ଯ୍ୟକାରୀ ଉପରେ?
ମୋ ଘର ଲୋକ ଶୁଣନ୍ତୁ, ଲୋକ ଏମିତି ବର୍ତ୍ତମାନ ରାଜ୍ୟ ଲୋକ ସିଏ ଯାହା ହେଲେ ବି ନେଇଯିବେ। ଭବିଷ୍ୟତରେ ତାଙ୍କ ଘର ବନ୍ଧା ପଡ଼ୁ, ଛନ୍ଦା ପଡ଼ୁ, ଇଏ ଟଙ୍କା ସୁଝିବାକୁ ପଡ଼ିବ, ଲୋକ ବୁଝିବେନି। ଯେମିତି ହେଲେ ବି ଲୋକ, ଧନୀ ଲୋକଟା ବି ଯାହାର ଛାତ ଅଛି, ସିଏ କହୁଛି ମୁଁ ଦରିଦ୍ର ତାଲିକାରେ ମୋତେ ସାମିଲ କରିଦିଅ ବୋଲି। କାହିଁକି ଲୋକଙ୍କର ଗୋଟେ ମାନସିକତା ହେଲାଣି, ଆମେ ଦରିଦ୍ର ହେବା ଭଲ। ସେ ସିନା ଭିକାରୀ ବଳ ସିନା କହିଥିଲା, ଭିକାରି କରିବା ଯଦି ତମ ଇଚ୍ଛା ନାହିଁ ମନରେ ଦୁଃଖ, ସିଂହଦ୍ୱାର ବିନା ଆନନ୍ଦାରକୁ ମାଗିଯାଇ ନାହିଁ ଭିକ। ଏବେ ଆମ ଲୋକ କହିଲେଣି, ଭିକାରି କରିବା ଯଦି ତମ ଇଚ୍ଛା ନାହିଁ ମନରେ ଦୁଃଖ, ନବୀନଙ୍କ ବିନା ଆନନ୍ଦାରକୁ ମାଗିଯିବ ନାହିଁ ଭିକ। ତେଣୁ ବିଜେଡ଼ି ସରକାରକୁ ଭିକ ମାଗିବାରେ ଆଉ କାହାର ଦୁଃଖ ନାହିଁ। ତେଣୁକରି ଭିକ ମାଗିବା, ଦୁଃଖ ଘୁଞ୍ଚେଇବା, ଇଏ ତ ହେଉଛି ସରକାରଙ୍କ ବିକଳ୍ପ ଆଉ ପ୍ରକଳ୍ପର ଯୋଜନା। ଯିଏ ଛନ୍ଦି ହେବ ଛନ୍ଦି ହେବ, ଯିଏ ସଚେତନ ଲୋକ ଦୂରେଇ ରହିବ, ଆଉ କ'ଣ।
ଆଜ୍ଞା, କ'ଣ କହିବେ ଆପଣ? ଦେଖିବେ, ରାଜ୍ୟ ସରକାର ଗୋଟେ ମୋ ଘର ଯୋଜନା ଆରମ୍ଭ କଲେ, ଆପଣଙ୍କ ମତରେ କ'ଣ ମାନେ ମୋ ଘରକୁ ନେଇକି?
ସରକାରଙ୍କର ଯେତେବେଳେ ଗୋଟିଏ ଯୋଜନା ଜନ୍ମ ଦିଅନ୍ତି, ତାହା ଲୋକଙ୍କ ଉପକାର ଯେତିକି ଆସେ ତାଠୁ ଅଧିକ ପ୍ରଚାର କରାଯାଏ। ଆପଣ ତା ଯେଉଁଦିନ ଘୋଷଣା କଲେ, ତାପରେ ବିଜ୍ଞାପନ ମାଧ୍ୟମରେ ସିଏ କହିଲେ ଯେ ଆମେ ବର୍ତ୍ତମାନ ସମସ୍ତଙ୍କୁ ଘର ଦେଇପାରିବୁ। ତାର ଗୋଟେ କ୍ରାଇଟେରିଆ କଲେ, ଯେଉଁମାନେ ଆଗରୁ ଘର ପାଇଛନ୍ତି ତାକୁ ଦେବୁ ନାହିଁ, ଯାହାର ଛାତ ଥିବ, ଚାରିଚକିଆ ଯାନ ଥିବ, ଗୋଟେ କିଛି କ୍ରାଇଟେରିଆ, ବାକି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଦେବୁ। କାହିଁକି ନା କେନ୍ଦ୍ର ସରକାର ଯେତିକି ଧର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଠାଇଲେ, ସେତିକି ଲୋକଙ୍କୁ ସମସ୍ତଙ୍କୁ ଦେବା ସମ୍ଭବ ହେଲା ନାହିଁ। ଯେତେବେଳେ ନିର୍ବାଚନ ଆସିଛି, ରାଜ୍ୟ ସରକାର ସେତେବେଳେ ଗୋଟେ ନୂଆ ଯୋଜନାକୁ ଜନ୍ମ ଦିଅନ୍ତି। କେତେବେଳେ ବିଜୁ ବାହିନୀ, କେତେବେଳେ କାଳିଆ, ଏସବୁ ନିର୍ବାଚନ ପୂର୍ବରୁ ନୂଆ ଯୋଜନା ମାନେ ଜନ୍ମ ନିଅନ୍ତି। ତ ସରକାରଙ୍କର ଘୋଷଣା କିଛି ଖରାପ କଥା ନୁହେଁ। ଯିଏ ଘର ପାଇନି ଘର ପାଇବ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁମାନେ ମାଗଣାରେ ଘର ପାଇଲେ, ସେ ଇନ୍ଦିରା ଆବାସ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ହେଉ ବା ରାଜୀବ ଆବାସ ହେଉ ବା ବିଜୁ କୁଡ଼ିଆ ହେଉ, ଏମିତି ଗୋଟିଏ ପରେ ଗୋଟିଏ ସବୁ ଆବାସ ଯୋଜନା ଆସିଲାଣି। ଯିଏ ଇନ୍ଦିରା ଆବାସ ପାଇଥିଲା ତା'ର ଆଜବେଷ୍ଟ ଏବେ ନଥିବ। ଯଦି ଏବେ ମୂଳରୁ ଯଦି ଏ ଯୋଜନା ଯେତେବେଳେ ଆସିଲା, ଏବେ ଖୋଜାଯିବ, ତାହେଲେ ଅତି କମରେ ଲକ୍ଷ ଘର ଖୋଜିଲେ ମିଳିବ ନାହିଁ। ଏବଂ ଯେଉଁଥିପାଇଁ ବେଳେବେଳେ ଆମେ ମାହାଙ୍ଗାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କିଛି ଲୋକ ମର୍ଡ଼ର ହେଲେ ଯେତେବେଳେ ଏ ଦୁର୍ନୀତି କଥା ଉଠିଲା। ମୋ ଘର ଯୋଜନା ସରକାର ଯେଉଁ ଘୋଷଣା କରିଛନ୍ତି, ଏହା ଏକ ଋଣ ଯୋଜନା, 10 ବର୍ଷ ଭିତରେ ଆକୁ ସୁଝିବ। ସେଥିରେ ମାତ୍ର ସରକାରଙ୍କର ଅନୁଦାନ ରହୁଛି ଯେ ସବସିଡ଼ି ରିହାତି ଦେବେ ମାତ୍ର 70,000 ଟଙ୍କା 10 ବର୍ଷରେ। କାହିଁକି ଏ ଯୋଜନା ଏବେ ଜନ୍ମ ଦେଲେ ନା ସରକାରଙ୍କ ପାଖରେ ସାମର୍ଥ୍ୟ ନାହିଁ, ତାଙ୍କର ଯେଉଁ ମୂଳ ଯୋଜନାରେ ସେତିକି ଫଣ୍ଡ ନାହିଁ ଯେ ସମସ୍ତଙ୍କୁ ମାଗଣାରେ ଘର ଦେଇପାରିବେ। ତେଣୁ ଏକ ବିକଳ୍ପ ଯୋଜନା କଲେ ଯେ ଲୋକ ଋଣ ନିଅନ୍ତୁ, ଆମ ଗୁଣ ଗାଆନ୍ତୁ। ଏ ଯୋଜନା ସେଇଥିପାଇଁ ଜନ୍ମ ହେଇଛି। କିନ୍ତୁ ଏଥିରେ ମଧ୍ୟ ପୁଣି ଦେଖିବ ଦଳୀୟ ପ୍ରୀତି କଥା ଉଠିବ। ଏଥିରେ ବିଜେପି ବାଲା ବି ଏଥିରେ ଅଧିକ ରାଜନୀତି ବୋଲି ଉଠେଇଲେଣି, କଂଗ୍ରେସ ବି ଆଉ ଏ ଯୋଜନାକୁ ସନ୍ଦେହରେ ଦେଖୁଛି। କିନ୍ତୁ ଗୋଟେ ହେଉଛି, ଯୋଜନା ଯଦି ଲୋକଙ୍କ ଭଲ ପାଇଁ କରାଯିବ ତାହେଲେ ହେବ। କେବଳ ରାଜନୀତିରେ ପାସ୍ କରିବା ପାଇଁ ନିର୍ବାଚନ ବେଳେ କପି ଯୋଗେଇକି ପାସ୍ କଲା ଭଳିଆ ଯୋଜନା ଗୁଡ଼ାକ କାହିଁ ଆଗରୁ କାହିଁ କଲେନି? ମାତ୍ର ଦେଖିଲେ ଯେ ଡିସେମ୍ବର ଆଡ଼କୁ ଯେ ନିର୍ବାଚନ ଯିବା ପୂର୍ବରୁ ଯେଉଁ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ତାକୁ ପ୍ରତିହତ କରିବା ପାଇଁ ମୋ ଘର ଯୋଜନା ଜନ୍ମ ନେଇଛି ବୋଲି ଗଣମାଧ୍ୟମର ଯେଉଁମାନେ ସେମାନେ ବିଶେଷଜ୍ଞମାନେ ସନ୍ଦେହ କରୁଛନ୍ତି। କିନ୍ତୁ ଯୋଜନା ଯଦି ଲୋକଙ୍କ ଉପକାରରେ ଆସିବ, ଭଲ କଥା। କିନ୍ତୁ ଏ ଯୋଜନାରେ ନିର୍ବାଚନ ପୂର୍ବରୁ ଯେଉଁ ଜନ୍ମ ନେଉଛି, ତେଣୁକରି ଯେକୌଣସି ରାଜନୈତିକ ଦୃଷ୍ଟିକୋଣ ଜନ୍ମ ନେଇଛି ବୋଲି ସନ୍ଦେହ କରିବା ସ୍ୱାଭାବିକ।